ଏଥର ଅକ୍ଟୋବର 2 ସବୁଠୁ ସ୍ୱତନ୍ତ୍ର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀର ବର୍ଷ। ତେଣୁ ସମଗ୍ର ଦେଶରେ ଆଜି ଗୁଞ୍ଜରିତ ହୋଇଛି ଗାନ୍ଧୀ ଆଦର୍ଶ, ଗାନ୍ଧୀ ଚିନ୍ତାଧାରା ଓ ଚେତନା। ସବୁଠି ଗାନ୍ଧୀ ଜୟନ୍ତୀକୁ ଅତି ନିଷ୍ଠା ଓ ମହତ୍ୱପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ବୁଧବାର ଗାନ୍ଧୀମୟ ପାଲଟି ଯାଇଥିଲା ରାଜଧାନୀ। ଭୋର 4:30ରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହର ପରିକ୍ରମା କରିଥିଲା ଗାନ୍ଧୀ ରାମଧୁନ ପ୍ରଚାର ଗାଡ଼ି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ମାନବ ଶୃଙ୍ଖଳ, ଯେଉଁଥିରେ ସାମିଲ ହୋଇଥିଲେ 6000 ଛାତ୍ରଛାତ୍ରୀ। ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର 20 ଜଣ ଛାତ୍ର ଗାନ୍ଧୀ ବେଶ ଧାରଣ କରିଥିଲେ। ସେହିପରି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ପକ୍ଷରୁ ମହାତ୍ମା ଗାନ୍ଧୀ ପାର୍କରୁ ବାହାରିଥିଲା ସଦ୍ଭାବନା ଶୋଭାଯାତ୍ରା। ସେପଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଆୟୋଜିତ ହୋଇଥିଲା ଜାତୀୟ ସଂହତି ଶିବିର, ଯେଉଁଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଗାଇଥିବା ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ସିଡିକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଜୟଦେବ ଭବନ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ସାହିତ୍ୟ ଏକାଡେମୀର ତିନୋଟି ଗାନ୍ଧୀ ପୁସ୍ତକ ଉନ୍ମୋଚିତ ହେବା ସହିତ ଆୟୋଜିତ ହୋଇଥିଲା ଫଟୋଚିତ୍ର ପ୍ରଦର୍ଶନୀ। ସେପଟେ ଭଞ୍ଜକଳା ମଣ୍ଡପରେ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା ଗାନ୍ଧୀ ଜୟନ୍ତୀ ସମାରୋହ।